ସୂର୍ଯ୍ୟଙ୍କର ଅଧ୍ୟୟନ ପାଇଁ ଆଦିତ୍ୟ L1, ଏହି ମିଶନର ନାଁର ଅର୍ଥ ସହ ଜାଣନ୍ତୁ L1 ପଏଣ୍ଟକୁ କାହିଁକି ବାଛିଲା ଇସ୍ରୋ, ଏହା ପଛର କ'ଣ ରହିଛି ସମ୍ପୂର୍ଣ୍ଣ କାରଣ। ଜାଣିବା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଅର୍ଥାତ୍ ଇସ୍ରୋ ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ସଫଳତାର ସହ ଲଞ୍ଚ କରିଛି। ଇସ୍ରୋର ଏହି ସୋଲାର ମିଶନ ନିର୍ଦ୍ଧାରିତ ସମୟ ସକାଳ 11ଟା ବାଜି 50 ମିନିଟ୍ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କରାଯାଇଥିଲା। PSLV C-57 rocket ମାଧ୍ୟମରେ ଆଦିତ୍ୟ ମହାକାଶଯାନ ଉତ୍କ୍ଷେପଣ କରାଯାଇଛି। ଏହାପରେ ଏହା 4 ମାସର ଯାତ୍ରା ସମାପ୍ତ କରିବ ଏବଂ L1 ପଏଣ୍ଟରେ ପହଞ୍ଚିବ। ତେବେ ଭାରତର ଆଦିତ୍ୟ L1 ସମ୍ପୂର୍ଣ୍ଣ ସ୍ୱଦେଶୀ ଢଙ୍ଗରେ ପ୍ରସ୍ତୁତ କରାଯାଇଛି। ବାଙ୍ଗାଲୋରର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜ୍ୟୋତିର୍ବିଜ୍ଞାନ ଦ୍ୱାରା ଏହାର ମିଶନ ପ୍ରସ୍ତୁତ କରାଯାଇଛି। ଇସ୍ରୋ ଅନୁଯାୟୀ ଆଦିତ୍ୟ L1 ନିଜ ସହ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟର ବାହ୍ୟ ସ୍ତର ବା କରୋନାକୁ ଅନୁଧ୍ୟାନ କରିବ। ଏଥିମଧ୍ୟରୁ ଚାରୋଟି ପେଲୋଡ୍ ସୂର୍ଯ୍ୟଙ୍କ ଉପରେ ନଜର ରଖିବ, ଅବଶିଷ୍ଟ ତିନୋଟି L1 pointer ଅଧ୍ୟୟନ କରିବ। L1 ହେଉଛି ଲ୍ୟାଗ୍ରେଞ୍ଜ ପଏଣ୍ଟ 1। ଏକ ଲ୍ୟାଗ୍ରେଞ୍ଜ ପଏଣ୍ଟ ହେଉଛି ଏକ ସ୍ଥାନ ଯେଉଁଠାରେ ଦୁଇଟି ବଡ଼ ପିଣ୍ଡ ମାଧ୍ୟାକର୍ଷଣ ପରସ୍ପରକୁ ସନ୍ତୁଳିତ କରିଥାଏ। ଗୋଟିଏ ଉପାୟରେ ଲ୍ୟାଗ୍ରେଞ୍ଜ ପଏଣ୍ଟଗୁଡ଼ିକ ଏକ ମହାକାଶ ଯାନ ପାଇଁ ପାର୍କିଂ ସ୍ଥାନ ଭାବରେ କାର୍ଯ୍ୟ କରେ। ବର୍ଷ ବର୍ଷ ଧରି ଏଠାରେ ଏକ ଯାନ ରଖିବା ଦ୍ୱାରା ବିଭିନ୍ନ ପରୀକ୍ଷା କରାଯାଇପାରିବ ଏବଂ ଅନେକ ତଥ୍ୟ ସଂଗ୍ରହ କରାଯାଇପାରିବ। ଯେହେତୁ ସୂର୍ଯ୍ୟଙ୍କର ଦ୍ୱିତୀୟ ନାମ ଆଦିତ୍ୟ, ଏହାର ଲକ୍ଷ୍ୟ ହେଉଛି L1ରେ ପହଞ୍ଚିବା, ତେଣୁ ଏହି ମିଶନର ନାମ ଆଦିତ୍ୟ L1। ତେବେ ବାସ୍ତବରେ ପୃଥିବୀଠାରୁ ସୂର୍ଯ୍ୟର ଦୂରତା ପ୍ରାୟ 15 କୋଟି କିଲୋମିଟର। ଏହି ଦୂରତା ମଧ୍ୟରେ ପାଞ୍ଚଟି ଲ୍ୟାଗ୍ରେଞ୍ଜ ପଏଣ୍ଟ ଅଛି। ଏଗୁଡ଼ିକ L1, L2, L3, L4 ଏବଂ L5 point ଭାବରେ ବିବେଚନା କରାଯାଏ। ଏମାନଙ୍କ ନାମ ଅଷ୍ଟାଦଶ ଶତାବ୍ଦୀର ଇଟାଲୀୟ ଜ୍ୟୋତିର୍ବିଜ୍ଞାନ ତଥା ଗଣିତଜ୍ଞ ଜୋସେଫ ଲୁଇ ଲ୍ୟାଗ୍ରେଞ୍ଜଙ୍କ ନାମରେ ନାମିତ କରାଯାଇଛି। L1, L2, L3 ସ୍ଥିର ନୁହେଁ, ସେମାନଙ୍କର ସ୍ଥିତି ବଦଳୁଛି, ଯେତେବେଳେ L4, L5 point ସ୍ଥିର ହୋଇଛି ଏବଂ ସେମାନଙ୍କର ସ୍ଥିତି ପରିବର୍ତ୍ତନ କରିନାହାନ୍ତି। L1 ହେଉଛି ଏହାର ପ୍ରଥମ ବିନ୍ଦୁ ଯାହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ। L1 ପଏଣ୍ଟକୁ Lagrangian point, Lagrange point, liberation point କିମ୍ବା ଏଲ୍ ପଏଣ୍ଟ ମଧ୍ୟ କୁହାଯାଏ। ତେବେ L1 ହେଉଛି ଏକ ସ୍ଥାନ ଯେଉଁଠାରେ 24 ଘଣ୍ଟା ଧରି ସୂର୍ଯ୍ୟକୁ ଅବଜରଭେସନ୍ କରାଯାଇପାରିବ। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ପୃଥିବୀ ଏବଂ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ମଧ୍ୟରେ ଏକ ସନ୍ତୁଳନ ସୃଷ୍ଟି ହୁଏ। ପୃଥିବୀ ଏବଂ ମାଧ୍ୟାକର୍ଷଣ ମଧ୍ୟରେ ସନ୍ତୁଳନ ହେତୁ ସେଣ୍ଟ୍ରିଫୁଗାଲ ଫୋର୍ସ ସୃଷ୍ଟି ହୁଏ। ଏହି ଶକ୍ତି ହେତୁ ଯେକୌଣସି ମହାକାଶ ଯାନ ଗୋଟିଏ ସ୍ଥାନରେ ସ୍ଥିର ରହିପାରିବ, ଯାହାଫଳରେ 24 ଘଣ୍ଟା ଧରି ହେଉଥିବାରୁ ଦିନରାତି ଚକ୍ର ଏହି ସ୍ଥାନକୁ ପ୍ରଭାବିତ କରିବ ନାହିଁ। ଏଠାରେ ସୂର୍ଯ୍ୟକୁ ସମସ୍ତ 7 ଦିନ 24 ଧରି ଦେଖିହୁଏ। ଏହି ବିନ୍ଦୁ ପୃଥିବୀର ନିକଟତର, ଏଠାକୁ ଯୋଗାଯୋଗ ବହୁତ ଭଲ ସହଜ। ଏହି କାରଣରୁ ଏହି ସ୍ଥାନ ଅଧ୍ୟୟନ ପାଇଁ ବହୁତ ଭଲ ବିବେଚନା କରିଛି ଇସ୍ରୋ। ତେବେ ବର୍ତ୍ତମାନ ସମୟରେ ଆଦିତ୍ୟ L1 launch ହୋଇସାରିଛି। ଏବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏ ନେଇ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।